କିଛି ମାସ ହେବ ଆମକୁ କାହିଁକି ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ତାହା ପଛରେ କ'ଣ ରହିଛି ରହସ୍ୟ? ଏମିତି କିଛି ନାରା ନେଇ ଆଜି ବୈପାରୀଗୁଡା ବ୍ଲକର କାଠପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ଲୋକ ପ୍ରତିନିଧିମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ହୋହଲ୍ଲା କରିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ମାସରେ ଆଜି ନିଜର ଭତ୍ତା ଟଙ୍କା ମାଗୁଥିଲେ ସୁଦ୍ଧା ତାହା ମିଳୁନଥିବା ସେମାନେ କହିଛନ୍ତି। କାଠପଡ଼ା ପଞ୍ଚାୟତର ବାଘଖଦରା, କାଠପଡ଼ା, ରାଜାମୁଣ୍ଡା, ମୂଷାପଦର, ଧନିବାଲସା, ତାଲିଆଗୁଡ଼ା, ମନ୍ତ୍ରୀଆମ୍ବ, ଜାଲିଆଗୁଡ଼ା, ତଳିଆଗୁଡ଼ା, ସିଲିମାଳ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ସହ କାଠପଡ଼ା ସରପଞ୍ଚ ଗୌରୀ ପାଙ୍ଗି, ନାୟବ ସରପଞ୍ଚ ସାଧୁ ଖିଲ, ସମିତି ସଭ୍ୟା ସୁବାସିନୀ ସାନ୍ତା, ୱାର୍ଡ ମେମ୍ବର ଓ ସ୍ୱେଚ୍ଛାସେବୀ ଜୟରାମ ଟାକ୍ରି, ଧନପତି ଖିଲ ପ୍ରମୁଖ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀଙ୍କୁ ଦେଖା କରି କହିଥିଲେ, ଉକ୍ତ ଗ୍ରାମର ଲୋକେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଭତ୍ତା ପଇସା ପାଇଁ ଆସିଲି ବାବୁ।
ମିଳିଲା କି?
ନାଇଁ ବାବୁ, ମିଲେ ନାହିଁ, 4 ମାସର ଅଛି।
ଏରେ କ'ଣ ଅଭିଯୋଗ କଲେ?
କେମିତି କି ବାବୁ? ପିଓ ଦେଇଥିବେ।
ପିଓ ଦେଇଛି ବୋଲି କହିଥିଲେ।
ପିଓ ଦେଇଥିବେ।
କାହାକୁ ଅଭିଯୋଗ କଲେ?
କି ବାବୁ ସେଟା ବେଶ।
ଓ ଦେବୀ ଏଠି କହିଲେ କି? କ'ଣ ଦେବୀ କହିଲେ?
ପିଓ ଦେବେ ବୋଲି କହିଲେ ଆଜ୍ଞା।
ମ୍ୟାଡ଼ାମ।
ଆଜ୍ଞା, ପଇସା ପାଇଁ ଆସିଥିଲେ। ସେ ପିଓ ଲୋକ ଗଲେ କି ନାହିଁ, ସେମାନେ କହିଦେବେ ଏ ମାସଟା ଦେଲା ନାହିଁ ଆଜ୍ଞା ବୋଲେ, ସେ ଆସନ୍ତି ମାସରେ ତାର ଦେବ ବୋଲି କହିବ। କାହାକୁ 2 ମାସର, କାହାକୁ 3 ମାସର ଅଛି। ଆରେ ଗଲେ ନାହିଁ କି ନାଇଁ ରେ, ଆସେ ନାହିଁ ପଇସା ବୋଲି କହିଦେବ। ଆରେ ଯେତେ ନାହିଁ କି ବୁଢ଼ା ବୁଢ଼ୀ କି ମିଶା ନାହିଁ କି ସେ ବର୍ତ୍ତମାନ ନେବାର ଲୋକ ମିଶା ନାହିଁ, ସେମାନେ ଆସ ପଇସା ଦେ ବୋଲେ ସେ ମିଶା ନା ଦେ ନାହିଁ। ସେଟା ପାଇଁ ଆଜ୍ଞା ଏତେ ରିପୋର୍ଟ ଆଇବାଟା ଆଜ୍ଞା।
ଏଠି କ'ଣଟା କହିଲେ ଏଇଠି?
ହଁ।
ଏଠି ଏବେ ଅଭିଯୋଗ କଲା ପରେ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ସେ ପିଓ ଦେବେ ବୋଲି।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।